ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ାଅ ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଗୋଟେ ଅଦ୍ଭୁତ ଜନ୍ତୁ ପ୍ରଭୁ, ସେ ଦ୍ୱାରକାକୁ ଧ୍ୱଂସ କରିବାକୁ ବସିଛି।
ଅଦ୍ଭୁତ ଜନ୍ତୁ? କି ଅଦ୍ଭୁତ ଜନ୍ତୁ?
ସେ ଦେଖିବାକୁ ମଣିଷ ପରି ନୁହେଁ କି କୌଣସି ଜୀବଜନ୍ତୁ ପରି ବି ନୁହେଁ। ତାର କୌଣସି ଆକାର ନାହିଁ କି ଆକୃତି ବି ନାହିଁ। ସେମିତି ଆକାର ଓ ପ୍ରକୃତିର କାହାକୁ ଯେତେବେଳେ ଦେଖିନୁ, ତାକୁ ଆମେ କୋକୁଆ ବୋଲି ନାଁ ଦେଇଛୁ।
କୃଷ୍ଣ, ଦ୍ୱାରିକାର ଅଧିବାସୀମାନେ ଆମକୁ ବିଶ୍ୱାସ କରନ୍ତି, ଆମ ଉପରେ ନିର୍ଭର କରନ୍ତି। ସେମାନେ ଜାଣିଛନ୍ତି ଯେ ପର୍ଯ୍ୟନ୍ତ ଆମେ ଅଛେ ସେମାନଙ୍କ ଉପରେ କୌଣସି ବିପଦ ଆସିବନି। ଅଥଚ ଏଇ କିଛି ଦିନ ତଳେ ଆସିଥିବା ପ୍ରଳୟଙ୍କରୀ ବାତ୍ୟାରେ ସମଗ୍ର ଦ୍ୱାରକା ନଗରୀ ପ୍ରାୟ ଛାରଖାର ହେଇଯାଇଥିଲା। ଆଉ ବର୍ତ୍ତମାନ ଏଇ କୋକୁଆ ସମସ୍ତଙ୍କୁ ଗ୍ରାସ କରିଦେବାକୁ ବସିଛି।
ମୁଁ ପାରିବିନି ଭ୍ରାତା, ମୁଁ ଅକ୍ଷମ।
ଠିକ୍ ଅଛି, ଏକା ଏକା ମୋତେ ତାର ସମ୍ମୁଖୀନ ହେବାକୁ ପଡ଼ିବ। ମୁଁ କୋକୁଆକୁ ଧ୍ୱଂସ କରିଦେବି।
ମୁଁ ଯୁଗ ସନ୍ଧିରେ ଆସେ, ମୁଁ ମହାକାଳର ଦୁନ୍ଦୁଭି, ମୁଁ ମହାପ୍ରଳୟ। ଆପଣ ସମୟକୁ ଯେମିତି ଅଟକେଇ ପାରିବେନି, ମତେ ବି ସେମିତି ଅଟକେଇ ପାରିବେନି।
ନା, ତୁ ତଳକୁ ଆସିପାରିବୁନି।
ମୁଁ ଗୋଟାଏ ସମ୍ଭାବନା ବଳରାମ, ଯିଏ ସମୟ ଆସିଲେ ସବୁ ନେଇଯାଏ। ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ବି ତାକୁ ପ୍ରତିହତ କରିପାରେ ନାହିଁ, କାରଣ ମୁଁ ଏକ ବିଷ୍ଣୁ ମାୟା।
କୋକୁଆ! ମୁଁ ଦ୍ୱାରକା ଛାଡ଼ୁଛି।
ବର୍ତ୍ତମାନ?
ହଁ, ଏଇ ମୁହୂର୍ତ୍ତରେ।
ତୁମର କାର୍ଯ୍ୟ ଶେଷ ହୋଇଛି କୋକୁଆ।
ତୁମେ ଅନ୍ତରୀକ୍ଷରେ ବିଲୀନ ହୋଇଯାଅ, ଯାଅ।
ଯୁଗ ପରିବର୍ତ୍ତନର ସମୟ। ବଳରାମ ଯେପରି ବିବ୍ରତ ଓ ବିପର୍ଯ୍ୟସ୍ତ, ନିଜର ଇଚ୍ଛା ବିରୁଦ୍ଧରେ ସେ ମୁଛନ୍ତି ପରାଜୟ। ସେ ଏହି ଚତୁର୍ଦିଗ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଯୋଦ୍ଧା। ମାତ୍ର କୋକୁଆ ଆଗରେ ତାଙ୍କର ସମସ୍ତ ଶକ୍ତି ହାର ମାନି ସାରିଛି। ବୋଧହୁଏ ଆସନ୍ନ ପ୍ରଳୟକୁ ସେ ରୋକିପାରିବେନି, ତେଣୁ ବିଦାୟ ନେବାକୁ ପଡ଼ିବ। ସମୟର ସ୍ରୋତରେ ସେ ବି ଅତୀତ ହୋଇଯିବେ। ଭଗ୍ନ ମାନସିକତା ନେଇ ସେ ତପସ୍ୟାରେ ବସିଲେ। ଏ ତପସ୍ୟା ଏଇ ଅବତାରର, ଏଇ ଯୁଗର ହୁଏତ ଶେଷ ତପସ୍ୟା।
ବିଦାୟ ଭ୍ରାତା, ଏ ଜନ୍ମ ପାଇଁ ବିଦାୟ।
ତାପରେ?
ମୁଁ ତ ଆପଣଙ୍କ ମୁହଁରୁ ଶୁଣିବାକୁ ଆସିଛି। ତାପରେ?
ନିୟାମକ ଗୋଟେ ନିୟମକୁ ଏ ପ୍ରଶ୍ନ ପଚାରୁଛନ୍ତି?
ନିୟମ ବି ନିୟାମକକୁ ନିୟନ୍ତ୍ରଣ କରେ।
ଯେମିତି ସେଇ ଆପ୍ତବାକ୍ୟ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ, ନାଇଁ କି?
ତାପରେ କ'ଣ ହବ, ସେସବୁ ପ୍ରଶ୍ନର ଉତ୍ତର ତ ଆପଣଙ୍କ ପାଖରେ ଅଛି। ମୋତେ ପଚାରୁଥିଲେ କାହିଁକି?
ମୁଁ ମୋରି କଥା ପଚାରୁଥିଲି। ଦେଖୁଛନ୍ତି ତ, ଦେହ ସାରା ବାର୍ଦ୍ଧକ୍ୟର ଛାପ।
ସମସ୍ତଙ୍କ ପାଇଁ ବାର୍ଦ୍ଧକ୍ୟର ପର ଅବସ୍ଥା ମୃତ୍ୟୁ ନୁହେଁ। ଆପଣଙ୍କ ପାଇଁ ତ ଆଦୌ ନୁହେଁ, କାରଣ ଆପଣ କେବେ ବି ପୁରୁଣା ହୁଅନ୍ତିନି। ଆପଣଙ୍କର ନବୀକରଣ ହୁଏ, ଘଟ ପରିବର୍ତ୍ତନ ହୁଏ। କାରଣ ଆପଣ ସମୟ, କାଳ, ମହାକାଳ, କାଳ ନିରବଧି ବିପୁଳାଚ ବୃଦ୍ଧି। ଆପଣଙ୍କ ବାର୍ଦ୍ଧକ୍ୟ ଗୋଟିଏ ଅନୁଚ୍ଛେଦରେ ଶେଷ। ପୁଣି ଅନ୍ୟ ଏକ ଯୁଗ ଆସିବ, ପୁଣି ନୂତନ ସମୟ ଆସିବ। ଆପଣଙ୍କର ପୂର୍ଣ୍ଣ ଯୌବନ ପୁଣି ଉଦ୍ଭାସିତ ହେବ।
ମୁଁ ତ ଭାବିଥିଲି ମୋର ଏଇ ଶେଷ ପାଦ।
ସମ୍ଭବ ନୁହେଁ, କାରଣ ଆପଣ ତ ଗଣିତ, ଆପଣ ପୁଣି ଇତିହାସ। ଆପଣ କିଛି କଥିତ, କିଛି ଲିପିବଦ୍ଧ, କିଛି ପୁଣି ଅଶ୍ରୁତ ପୂର୍ବ ଅଦୃଷ୍ଟପୂର୍ବ। ଆଉ ଏକ ନୂଆ ଯୁଗ ପାଇଁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏରକା ବନର କଣ୍ଟକ ଶଯ୍ୟାରେ ଚିରଦିନ ପାଇଁ ଶୋଇଯାଇଥିବା ଯାଦବ ପୁଅମାନେ କିମ୍ବା ଦ୍ୱାରକା ନଗରୀରେ ଅବଶିଷ୍ଟ ବଞ୍ଚି ଯାଇଥିବା ଭାଗ୍ୟହୀନା ବିଧବାମାନେ ଏ ଯୁଗର ଶେଷ କଥା ନୁହନ୍ତି।
କ'ଣ ହବ?
ଅପେକ୍ଷା କରନ୍ତୁ, ଦେଖନ୍ତୁ। ଆପଣ ତ ଦ୍ରଷ୍ଟା, କାରଣ ଆସନ୍ତା ଯୁଗ ପାଇଁ ଆପଣଙ୍କ ବକ୍ଷରେ ଲେଖା ହେଇ ରହିବ ଏ ଯୁଗର ସମସ୍ତ କୀର୍ତ୍ତିକଳାପ। ହିଂସା, ପ୍ରତିହିଂସା, ପ୍ରେମ, ପ୍ରତ୍ୟାଖ୍ୟାନ, ବୀରତ୍ୱ ଆଉ ଭୀରୁତା। ଅନ୍ୟ ଯିଏକୁ ଲେଖିବ, ହୁଏତ ସେ ଲେଖା ଏକଦେଶଦର୍ଶୀ ହେଇଯିବ, କିନ୍ତୁ ଆପଣ ତ ନିରପେକ୍ଷ। କେବଳ ସତ୍ୟ ହିଁ ପ୍ରତିଷ୍ଠା କରିବେ ଆପଣ। ହେ ସମୟ, ମହାନ ସମୟ, ତମେ ହିଁ ଏକମାତ୍ର ନିରାସକ୍ତ ସାକ୍ଷୀ।
ବର୍ତ୍ତମାନ ଦ୍ୱାରକାର ବାକି ବଞ୍ଚି ଯାଇଥିବା ଅଧିବାସୀଗଣ ନିଜର ପୁତ୍ର, ଭ୍ରାତା, ସ୍ୱାମୀ ଏମାନଙ୍କୁ ହରେଇ ଦୁଃଖରେ ମ୍ରିୟମାଣ। ରାଜା ଉଗ୍ରସେନ ସ୍ଥାଣୁ। ଦ୍ୱାରକାରେ କିଏ ବା ବଞ୍ଚି ରହିଲେ? କିଛି ଯୁବତୀ ବିଧବା, କିଛି ସନ୍ତାନହରା ବୃଦ୍ଧା ବୃଦ୍ଧ। ଏଠି ପ୍ରଭାସରେ ବି ସେଇ ନିର୍ଜନତା। ବଳରାମ ଛାଡ଼ି ଚାଲିଗଲେ। ଯାଦବଗଣ ଯୁଦ୍ଧରେ ବ୍ୟାପୃତ ହୋଇ ମୃତ୍ୟୁବରଣ କଲେ। ତେବେ ପ୍ରଭାସକୁ ଚାଲି ଆସିଥିବା ଶବରମାନେ ଦ୍ୱାରକା କିନ୍ତୁ ଫେରି ନାହାନ୍ତି।
ଏଠି ଏମିତି ବସିଛ, କ'ଣ ଭଲ ଲାଗୁନି?
ତମକୁ?
ଆଜି ମତେ ବି ଭାରି ନିଛାଟିଆ ଲାଗୁଛି।
ଏମିତି ବି ହୁଏ, ନିଜ ଜନ୍ମ କଲା ସ୍ଥାନ ବାରମ୍ବାର ପଛକୁ ଟାଣେ। ମୋତେ ବି କ'ଣ ଇଚ୍ଛା ହୁଏନି ଦ୍ୱାରକାକୁ ଫେରିଯିବାକୁ।
ତାହେଲେ ଚାଲ ଫେରିଯିବା।
ସେଠି ଦୁର୍ଘଟଣା ଘଟିବ ବୋଲି ଆମେ ସମସ୍ତେ ଏଠାକୁ ଚାଲି ଆସିଲୁ।
ଏଠି କ'ଣ କମ୍ ଘଟଣା ଘଟିଲାଣି? ଭାଇ ଭାଇକୁ ମାରିଲା, ବାପ ପୁଅକୁ ମାରିଲା, ଏଠି ରକ୍ତର ନଈ ଛୁଟିଲା।
ନୂଆ କଥା କ'ଣ? କୁରୁକ୍ଷେତ୍ରର ଯୁଦ୍ଧକୁ ମୁଁ ଦେଖିନି, କିନ୍ତୁ ଶୁଣିଛି ସେଠି ବି ଭାଇମାନେ ଭାଇମାନଙ୍କୁ ମାରିଲେ। ବାପ, ଅଜା, ମାମୁଁ, ଭଣଜା, ଯୁଦ୍ଧ ଭୂଇଁରେ ଶତ୍ରୁ ଛଡ଼ା କେହି କାହାକୁ ମାନିଲେ ନାହିଁ।
ସେଇଥିପାଇଁ ତ ଦୁନିଆରେ ଅତ୍ୟାଚାର ବଢ଼ି ଚାଲିଛି। ଛାଡ଼ ସେ କଥା, ଚାଲ ଆମେ ଦ୍ୱାରକା ଫେରିଯିବା।
ଯାଇ ହେବନି।
କାହିଁକି?
କୃଷ୍ଣ ଭଗବାନ ପରା ଏଇ ପ୍ରଭାସରେ ଅଛନ୍ତି।
ଅଛନ୍ତି? କାହିଁ କେତେବେଳେ ତ ଦେଖା ମିଳୁନି ତାଙ୍କର।
ସେ କଥା ମୁଁ କହିପାରିବିନି, ମୁଁ କିନ୍ତୁ ଜାଣେ ସେ ଯାଇନାହାନ୍ତି। ସେ ନ ଫେରିବା ପର୍ଯ୍ୟନ୍ତ ମୁଁ ଦ୍ୱାରକାକୁ ଫେରିପାରିବିନି।
ଦ୍ୱାରକାରେ ପ୍ରଚୁର ଜନ୍ତୁ ଆମକୁ ଶିକାର କରିବାକୁ ମିଳୁଥିଲେ।
ଏଠି ବି ମିଳୁଛନ୍ତି। ଜାଣିଛ, ଏଠି କିଛି ଦୂରରେ ଗୋଟାଏ ବଡ଼ ଜଙ୍ଗଲ ଅଛି। ବଡ଼ ବଡ଼ ଗଛ, ଶିଆଳି ଲତା ଅଛି। ଆଉ ସେଠି ଶୁଣିଛି ବହୁତ ବାଲିହରିଣ ମିଳୁଛନ୍ତି। ମୁଁ ବାଲିହରିଣ ଦିନେ ଶିକାର କରିବାକୁ ସେଠାକୁ ଯିବି।
ଠିକ୍ ଅଛି, ତମର ଯାହା ଇଚ୍ଛା।
ଦାରୁକ, ତମେ?
ପ୍ରଭାସରେ ଆସି ପହଞ୍ଚିବା ପରେ ଆପଣ ତ ରଥ ଫେରେଇ ଦେଲେ। ଆଜି କିନ୍ତୁ ରାଜା ଉଗ୍ରସେନ ମୋତେ ପଠେଇଛନ୍ତି ଆପଣଙ୍କୁ ଦ୍ୱାରକାକୁ ଫେରେଇ ନେବା ପାଇଁ।
ଦ୍ୱାରକା ଫେରିବାର ଇଚ୍ଛା ଥିଲେ ମୁଁ ନିଶ୍ଚୟ ତୁମକୁ ସମ୍ବାଦ ଦେଇଥାନ୍ତି ଦାରୁକ।
ପ୍ରଭୁ, ଆପଣ ତାହେଲେ କ'ଣ ଦ୍ୱାରକା ଆଉ ଫେରିବେନି?
ନା ଦାରୁକ, ଆଉ ଫେରିବାକୁ ଇଚ୍ଛା ନାହିଁ। କ'ଣ ପାଇଁ ବା ଫେରିବି? ଆତ୍ମୀୟ ସ୍ୱଜନମାନଙ୍କର ବିଳାପ ଶୁଣିବା ପାଇଁ, ସେମାନଙ୍କର ବୈଧବ୍ୟ ଆଉ ରିକ୍ତତାକୁ ଦେଖିବା ପାଇଁ?
ପ୍ରଭୁ ବଳରାମ ତ ତପସ୍ୟା କରିବା ପାଇଁ ଚାଲିଗଲେ। ଆପଣ ଯଦି ଏ ସମୟରେ ଦ୍ୱାରକାକୁ ନ ଫେରିବେ, ତାହେଲେ ଦ୍ୱାରକାବାସୀଙ୍କ ଆଖିରୁ ଲୁହ ପୋଛିବ କିଏ? ସେମାନଙ୍କୁ ସାନ୍ତ୍ୱନା ଦେବ କିଏ? ରାଜା ଉଗ୍ରସେନ ବଡ଼ ବିଚଳିତ ହୋଇପଡ଼ିଛନ୍ତି ପ୍ରଭୁ।
ଯାହା ହେଲେ ବି ମୁଁ ଆଉ ଦ୍ୱାରକାକୁ ଫେରିବିନି ଦାରୁକ। ବଡ଼ ଥକି ପଡ଼ିଲିଣି, ଅବଶ ହେଇଗଲିଣି। ବରଂ ଏଠି ଶାନ୍ତି ଅଛି। ଏଇ ସମୁଦ୍ରରୁ ବହି ଆସୁଥିବା ପବନ, ପଛରେ ଥିବା ଏଇ ବନଭୂମି, ଏଇ ଶିଆଳି ଲତାକୁଞ୍ଜ ମୋତେ ଅନେକ ଆଶ୍ୱାସନା ଦେଉଛି। ଅନେକଙ୍କ ପାଇଁ ତ କାମ ଅନେକ କରିସାରିଛି, ଏବେ ନିଜକୁ ନିଜେ ଦେଖିବାର ଅବସର ଆସିଛି। ୟାକୁ ମୁଁ କେବେ ବି ହାତଛଡ଼ା କରିବାକୁ ଚାହେଁନି। ତମେ ଫେରିଯାଅ ଦାରୁକ।
ଯେମିତି ପ୍ରଭୁଙ୍କର ଇଚ୍ଛା।
ଦାରୁକ, ରାଜା ଉଗ୍ରସେନଙ୍କୁ, ରୁକ୍ମିଣୀ, ସତ୍ୟଭାମା, ଅନ୍ୟ ମୋର ସମସ୍ତ ପାଟମହିଷୀମାନଙ୍କୁ ମୁଁ କହିଛି ବୋଲି କହିଦେବ, ସେମାନେ ଯେମିତି ମୋ ବିଷୟରେ ଚିନ୍ତା ନ କରନ୍ତି।
ପ୍ରଣାମ ପ୍ରଭୁ।
ବାସ୍, ପୁଣି ଗୋଟାଏ ବନ୍ଧନ କଟିଗଲା। ଏଥର ନିଜକୁ ନିଜେ ଦେଖିବାରେ କୌଣସି ବାଧା ରହିବନି। ବିତି ଯାଇଥିବା ଦିନଗୁଡ଼ିକର ପୃଷ୍ଠା ସବୁକୁ ପୁଣି ଥରେ ଓଲଟାଇ ଦେଖିବା ପାଇଁ ଆଜି ଇଚ୍ଛା ହେଉଛି। ଗୋପଦାଣ୍ଡର ଧୂଳି ଖେଳଠାରୁ ଆଜିର ଏହି ପ୍ରଭାସ ପର୍ଯ୍ୟନ୍ତ ଅନେକ ପଥ ଅତିକ୍ରମ କରିଆସିଲି, କିନ୍ତୁ ଏବେ ବି ମୁଁ ଭୁଲି ପାରୁନି ଯମୁନା କୂଳର ସେଇ କଦମ୍ବ ମୂଳରେ କାହାକୁ ଦେଇଥିବା କଥା, ଯାହା ମୁଁ ରଖିପାରିନି। ବୋଧହୁଏ ସେ ମୋ ପାଇଁ ସବୁଠାରୁ ବେଶୀ ବିଡ଼ମ୍ବନା।
ଆহ, କି ସୁନ୍ଦର ଛଳନା!
ରାଧା, ଆଶ୍ଚର୍ଯ୍ୟ! ମୁଁ କ'ଣ ସତରେ ତମକୁ ଦେଖୁଛି ନା ସ୍ୱପ୍ନ ଦେଖୁଛି?
ସ୍ୱପ୍ନ? ସତରେ କ'ଣ ତମେ ସ୍ୱପ୍ନ ଦେଖ କାହ୍ନୁ?
ଦେଖୁଥିଲି ଦିନେ।
କେବେ, କୋଉଠି?
ଗୋପପୁରରେ। ତମେ ତ ସବୁବେଳେ ମୋର ପାଖେ ପାଖେ ଥାଅ, ଆଉ ଯେତେବେଳେ ନଥାଅ ତମେ ସ୍ୱପ୍ନରେ ଆସ।
କାହ୍ନୁ, ତମେ ଗୋପରେ ତିଆରି କରିଥିଲ ଭଲ ପାଇବାର ଉପାଖ୍ୟାନ। ତମେ ହିଁ ଥିଲ ମୋ ବଞ୍ଚିବାର ମହତ୍ତ୍ୱ। ତମେ ପୁଣି ଗଢ଼ିଥିଲ ସଖା ସହୋଦର ବନ୍ଧୁ ଆଉ ପ୍ରେମିକା। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ସେସବୁକୁ ପଛରେ ପକେଇ ତମେ ମଥୁରା ଚାଲି ଆସିଲ।
ସେ ତୁମର କର୍ତ୍ତବ୍ୟ ଥିଲା।
ଧରିନେଲି ତମ କଥା ଠିକ୍, କିନ୍ତୁ ତମେ ଦ୍ୱାରକାରେ ଯାଇ ପ୍ରାସାଦ ନିର୍ମାଣ କଲ, ସେଠି ଜନବସତି ସ୍ଥାପନ କଲ, ସେମାନଙ୍କୁ ସୁଖ ଶାନ୍ତି ସ୍ୱାସ୍ଥ୍ୟ ପ୍ରଦାନ କଲ, କିନ୍ତୁ ତାପରେ ପରେ ଏ ଧ୍ୱଂସ ଆରମ୍ଭ ହେଲା କାହିଁକି?
କିନ୍ତୁ
ମୋତେ ବୁଝେଇବାକୁ ଚେଷ୍ଟା କର ନାହିଁ କାହ୍ନୁ। କୁହ ନାହିଁ ଯେ ସେମାନଙ୍କର ଅହଙ୍କାର କାଦମ୍ବରୀ ଆଉ ମାଧ୍ୱୀ ସେମାନଙ୍କୁ ଏ ଧ୍ୱଂସ ମୁଖକୁ ଠେଲିଦେଲା ବୋଲି। ଏ ଧ୍ୱଂସ ପାଇଁ କ'ଣ ତୁମେ ଦାୟୀ ନୁହଁ?
ନା, ଆମେ ସମସ୍ତେ ଗୋଟିଏ ନିୟମରେ ଆବଦ୍ଧ ହେଇଛେ ରାଧା। ସେ ନିୟମ ଯେମିତି ତିଆରି କରେ, ସେମିତି ବି ଭାଙ୍ଗିଦିଏ। ଏଇ ଭଙ୍ଗା ଗଢ଼ା ଉତ୍ଥାନ ପତନ ହିଁ ଏ ପୃଥିବୀକୁ ମଧୁମୟ କରିଦିଏ। ଯେମିତି ତମେ ଜୀବନରେ ଆସିଥିଲ, ପୁଣି ଯେମିତି ଚାଲିଗଲ। ତମକୁ ପାଇବାରେ ଯେତିକି ଆନନ୍ଦ ଥିଲା, ତମକୁ ହରେଇବାରେ ବି ସେତିକି ମାଧୁର୍ଯ୍ୟ ଭରି ରହିଥିଲା ରାଧା, ଆଜି ପର୍ଯ୍ୟନ୍ତ।
ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ କାହ୍ନା?
କୁହ।
ଏତେ ଘନିଷ୍ଠତା ଭିତରେ ବି ତମେ ଏତେ ବିଚ୍ଛିନ୍ନ କାହିଁକି? ତମ ସାଙ୍ଗେ କାଟିଥିବା ମୋର ସବୁ ଦିନମାନଙ୍କରେ ମୁଁ ଜାଣେ ତମେ ମୋ ପାଖରେ ଥିଲେ ବି କୋଉଠି ନଥାଅ। ତମେ ଆଲିଙ୍ଗନ କର, ସମ୍ଭାଷଣ କର, ସମ୍ମୋହିତ କର, କିନ୍ତୁ ତମ ଭିତରର ମଣିଷଟି ତମ ଭିତରେ ନଥାଏ। ଯେମିତିକି ଦୂରରେ ଠିଆ ହେଇ ଏଇସବୁ ଲୀଳା ତୁମେ ଦେଖୁଥାଅ। ଏମିତି କାହିଁକି ହୁଏ? ଏମିତି କାହିଁକି ହୁଏ କାହ୍ନୁ?
ଏଇ ବିଚ୍ଛିନ୍ନତା ମୋର ଚିର ଜୀବନରେ ସାଥୀ ହେଇ ରହିଗଲା ରାଧା। ଯାହା ଟିକିଏ ବି ସମ୍ପୃକ୍ତି ଥିଲା, ସେଦିନ ମାତା ଗାନ୍ଧାରୀଙ୍କ ଅଭିଶାପରେ ସେତକ ବି ଚାଲିଗଲା। ମାତା ଗାନ୍ଧାରୀ ଅଭିଶାପ ଦେଇଥିଲେ, ବହୁତ ବାନ୍ଧବ ମଧ୍ୟେ ରହିବ ଏକାକୀ।
କେତେ ଦିନ ତମେ ଏମିତି ଅଭିଶାପ ଆଉ ବିଚ୍ଛିନ୍ନତା ବୋହି ଚାଲିଥିବ କାହ୍ନୁ?
ଏଇ ସମୁଦ୍ରକୁ ଦେଖୁଛ ରାଧା? ଏ ସମୁଦ୍ର କିଛି ବି ରଖେନି। ଯାହା ବି ଫିଙ୍ଗିଦେଲେ ସେ ପୁଣି ଫେରେଇ ଦିଏ। ସେମିତି ଅଭିଶାପ, ବିଚ୍ଛିନ୍ନତା ଏସବୁ ମୋ ଅନ୍ତରକୁ କେବେ ବି ସ୍ପର୍ଶ କରେନି। ତମେ ଯାଅ ରାଧା, ଯଦି ବା ତମେ ସ୍ୱପ୍ନରେ ଆସିଥାଅ, ତେବେ ତମେ ମୋର ସେ ସ୍ୱପ୍ନକୁ ଭାଙ୍ଗି ଚାଲିଯାଅ। ସ୍ୱପ୍ନ ଭାଙ୍ଗିଗଲା, ସ୍ମୃତିମାନେ ସବୁ ଝାପ୍ସା ହେଇ ଆସୁଛନ୍ତି। ଏବେ ମୋର ଟିକେ ବିଶ୍ରାମ ଦରକାର, ଚିନ୍ତାହୀନ ଭାବନାହୀନ ବିଶ୍ରାମ। ଏଇ ଛାୟାଘନ ନିବିଡ଼ ଅରଣ୍ୟ ଭିତରେ ଶିଆଳି ଲତାକୁଞ୍ଜରେ ହୁଏତ ଶାନ୍ତିର ସନ୍ଧାନ ମିଳିବ। ମୁଁ ଶାନ୍ତି କିଣିବାକୁ ଆସିଛି, ଯାହାର ଅନେକ ମୂଲ୍ୟ।
ଶିକାରକୁ ବାହାରିଲ?
ହଁ, ଆଜି ସେଇ ଜଙ୍ଗଲକୁ ଯିବି। ସେଠି ବହୁତ ବାଲି ହରିଣ ମିଳୁଛନ୍ତି। ଆଉ ଯଦି ସେଇଥିରୁ ଗୋଟେ ମୋତେ ମିଳିଯାଏ ନା, ବହୁତ ଭଲ ହୁଅନ୍ତା। ଏ ତୀରଟାକୁ ଦେଖିଲ, ଚିହ୍ନି ପାରୁଛ?
ସବୁ ତୀର ପରି ଇଏ ତ ଗୋଟେ ତୀର, ୟାକୁ ଚିହ୍ନିବି କ'ଣ?
ଇଏ ଯେମିତି ସେମିତି ତୀର ନୁହଁ। ସେଦିନ ମାଛ ପେଟରୁ ଯେଉଁ ଲୁହା ଖଣ୍ଡଟା ମୁଁ ପାଇଥିଲି, ତାକୁ ଘଷି ଏ ତୀରଟା ମୁଁ ତିଆରି କରିଛି। ଇଏ ଯାହା ଦେହରେ ଥରେ ବାଜିବ, ସେ କେବେ ବଞ୍ଚିବନି। ଆଜି ଏଇ ତୀରରେ ମୁଁ ଶିକାର କରିବି। ଆସୁଛି, ଫେରୁ ଫେରୁ ସନ୍ଧ୍ୟା ହେବ।
ଆଜି ନଗଲେ ହୁଅନ୍ତାନି?
କାହିଁକି?
ମତେ କାହିଁକି ଭାରି ଅସ୍ଥିର ଲାଗୁଛି। ତମେ କାଲି ରାତିରେ ଶୁଣିନ କୁକୁର ଗୁଡ଼ାକ କେମିତି କାନ୍ଦିଲା ଭଳିଆ ଭୁକୁଥିଲେ?
ଯେମିତି ହେଲେ ତ ଆମକୁ ଯିବାକୁ ପଡ଼ିବ ନା। ଆମେ ହେଲୁ ଜାତିରେ ଶବର। ଶିକାର ନ କଲେ ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି? ମୁଁ ଆସୁଛି।
ହେ ଭଗବାନ!
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼େଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା। ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇଯାଏ ଧରା, ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା କାହିଁ। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ
ସେ ଚିତ୍କାର କରୁଛି? ମୋ ତୀର କ'ଣ କୋଉ ଲୋକ ଦେହରେ ବାଜିଲା? ନା, ତା ନୁହେଁ। ମୁଁ ତ ବାଲି ହରିଣୀର କାନକୁ ଦେଖି ଶରସନ୍ଧାନ କରିଥିଲି, ଆଉ ଜାରାର ଶର କେବେ ବି ଅବ୍ୟର୍ଥ ହୁଏ ନା। କିନ୍ତୁ କିଏ ଚିତ୍କାର କରୁଛି? ସେ କ'ଣ ଅନ୍ୟ କିଛି ବିପଦରେ ପଡ଼ିଛି?
କିଏ ମୋତେ ଶରବିଦ୍ଧ କଲା? କାହିଁକି କଲା? ତା ସାଙ୍ଗରେ ମୁଁ ତ କେବେ ଶତ୍ରୁତା କରିନି। ବଡ଼ କଷ୍ଟ, ବଡ଼ କଷ୍ଟ।
ପୁଣି ଚିତ୍କାର ଭାସି ଆସୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି।
କି ଯନ୍ତ୍ରଣା, କି କଷ୍ଟ! କିଏ ମୋତେ ଶରବିଦ୍ଧ କରିଛି? କିଏ?
ସର? ତାମାନେ ମୋ ଶର?
ଯିଏ ମୋତେ ଶରବିଦ୍ଧ କରିଛ, ଦୟାକରି ମୋତେ ଦେଖା ଦିଅ। ତମେ ଯେଉଁଠି ଥାଅ ନା କାହିଁକି, ମୁଁ ତମର କିଛି କ୍ଷତି କରିବିନି। ଆସ, ମୋ ପାଖକୁ ଆସ।
ଇଏ ତ ଚିହ୍ନା ଚିହ୍ନା ସ୍ୱର ପରି ଲାଗୁଛି। ମୁଁ କାହାକୁ ଶରବିଦ୍ଧ କଲି? ଇଏ ତ ମୋରି ତୀର। କିଏ କିଏ ତୁମେ? ମୁଁ ତୁମ ମୁହଁ ଦେଖିପାରୁନି। କିଏ ତୁମେ? ହେ ଭଗବାନ, ମୁଁ କ'ଣ କଲି? ମୋ ନିଜ ହାତରେ ମୁଁ ତାଙ୍କୁ ଶରସନ୍ଧାନ କଲି, ଯାହାଙ୍କୁ କୃଷ୍ଣ ଭଗବାନ ବୋଲି ମୁଁ ଡାକୁଥିଲି। କ'ଣ କଲି, କ'ଣ କଲି ପ୍ରଭୁ, କ'ଣ?
ଜାରା, କାନ୍ଦ ନାହିଁ ଜାରା। ଯାହା ଘଟିବାର ଥିଲା ଘଟି ସାରିଛି।
କିନ୍ତୁ ଏମିତି ଘଟଣା ମୁଁ କାହିଁକି ଘଟେଇଲି? ମୁଁ କ'ଣ କଲି? ଏ କଳଙ୍କ ମୁଁ କେମିତି ଲିଭେଇବି? କାହା ଆଗରେ ମୁଁ ମୁହଁ ଦେଖେଇବି ପ୍ରଭୁ?
ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦବ ଜାରା। ମୁଁ କାହିଁକି? ମୁଁ ତ ତମର କିଛି କ୍ଷତି କରିନଥିଲି।
ମୁଁ ବାଲି ହରିଣ ଭାବି ଶର ମାରିଥିଲି, କିନ୍ତୁ ମୁଁ କ'ଣ ଜାଣିଥିଲି ଏ ଶର ମୋ ଭାଗ୍ୟ, ମୋ ଭଗବାନଙ୍କ ପାଦରେ ବାଜିବ ବୋଲି।
ଧୈର୍ଯ୍ୟ ଧର ଜାରା, ଇଏ ତମର ଲକ୍ଷ୍ୟ ନଥିଲା, ଇଏ ବିଧିଲିପିର ଲକ୍ଷ୍ୟ ଥିଲା।
ସେମିତି କୁହନି କୃଷ୍ଣ। ମୁଁ ଜାତିରେ ଶବର, ସ୍ତ୍ରୀ ପୁତ୍ର ନେଇ ସୁଖରେ ବଞ୍ଚିବା ପାଇଁ ଚାହୁଁଥିଲି। ହେଲେ ମୋ ଜୀବନରେ କାହିଁକି ଏଭଳି ଘଟଣା ଘଟିଲା? ଏଭଳି ଅଭିଶାପ ମୋତେ ମିଳିଲା।
ଇଏ ଅଭିଶାପ ନୁହେଁ ଜାରା, ମୋର ମୃତ୍ୟୁ ତ ପୂର୍ବ ନିଶ୍ଚିତ ଥିଲା।
କିନ୍ତୁ ମୁଁ ତୁମକୁ ଏଠି ଏମିତି ପଡ଼ି ରହିବା ଦେଖିପାରିବିନି ପ୍ରଭୁ। ମୁଁ ବୈଦ ଡାକିବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ମୁଁ ଏ ସରଟାକୁ କାଢ଼ି ଦେଉଛି।
ନା ନା ଜାରା, ସେ କାମ ତମେ କରନି। ମୁଁ ବିଶ୍ରାମ ଚାହିଁଥିଲି, ଶାନ୍ତି ଚାହିଁଥିଲି। ମୋତେ ଏକା ରହିବାକୁ ଦିଅ।
ଏକା ରହିବ?
ଏତିକି ମୋର ଅନୁରୋଧ ତମକୁ। ଯଦି ତମେ ମୋତେ ସମ୍ମାନ କର, ଯଦି ତମେ ମୋତେ ଭଲ ପାଅ, ତାହେଲେ ତମେ ତମ ଘରକୁ ପଳେଇ ଯାଅ।
ନା, ମୁଁ ଯାଇପାରିବିନି। ତମେ ଏଠି ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିଲା ବେଳେ ମୁଁ ତମକୁ ଛାଡ଼ି ଯାଇପାରିବିନି।
ଜାରା, ମନେ ପକାଅ, ଦ୍ୱାରକାରେ ଯେତେବେଳେ ଆମେ ଆସି ପହଞ୍ଚିଲେ, ସେତେବେଳେ ତମ ସହିତ ମୋର ପ୍ରଥମ ସାକ୍ଷାତ ହେଇଥିଲା। ସେଇଦିନଠୁ ଆଜି ଯାଏ ତମର ସୁଖ ଦୁଃଖରେ ମୁଁ ଭାଗ ନେଇ ଆସିଛି। ମୁଁ ଜାଣିପାରୁଛି ତମେ ଯଦି ମୋ ପାଖରେ ରାତି ସାରା ଜଗି ବସ, ତାହେଲେ ତମ ସ୍ତ୍ରୀ, ତମ ପୁଅ ଏମାନେ ଭୟରେ ଅସ୍ଥିର ହେଇ ଉଠିବେ। ଏଇ ଶେଷ ସମୟରେ ତମେ ମୋତେ ଆଉ ସ୍ୱାର୍ଥପର କରିଦିଅ ନା ଜାରା।
ଦୟାକରି ମୋର ଏ ଅନୁରୋଧ ରକ୍ଷା କର।
ଆଜି ଯାଏ ତମ ବାକ୍ୟକୁ ମୋ ଗୁରୁ ବାକ୍ୟ ଭଳି ମାନି ଆସିଛି ପ୍ରଭୁ, ଆଉ ଆଜି କାହିଁକି ଅବମାନନା ମୁଁ କରିବି? ଠିକ ଅଛି, ସେଇଥିରେ ଯଦି ତୁମେ ଶାନ୍ତି ପାଇବ ତାହେଲେ ମୁଁ ଆସୁଛି ପ୍ରଭୁ।
ଅନ୍ଧକାର ମୋତେ ଢାଙ୍କି ଦିଅ। ଛାଡ଼ି ଆସିଥିବା ଜୀବନର କିଛି ପ୍ରତିଛବି ସବୁକୁ ଦେଖିବା ପାଇଁ ମୋତେ ଟିକିଏ ସାହାଯ୍ୟ କର। ଅନ୍ଧକାର ଆସ, ମୁଁ ତୁମକୁ ସ୍ୱାଗତ କରୁଛି। ଆସ। ତମେ?
ମୁଁ ବରୁଣ ପ୍ରଭୁ।
କାହିଁକି ଆସିଛ?
ଆପଣଙ୍କୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବାକୁ?
ଆପଣଙ୍କ ଯନ୍ତ୍ରଣା ସସାଗର ଧରାର ଯନ୍ତ୍ରଣା ପ୍ରଭୁ। ଆପଣଙ୍କ ପାଦଦେଶକୁ ଭେଦ କରିଥିବା ଏ ତୀକ୍ଷ୍ଣ ବିଷାକ୍ତ ଶର ସତେ ଯେପରି ସାରା ସୃଷ୍ଟିକୁ ଶୂଳବିଦ୍ଧ କରିଛି।
ଭବିତବ୍ୟକୁ କେହି ଅତିକ୍ରମ କରିପାରିବେ ନାହିଁ। ବିଧିଲିପି ବଡ଼ ନିଷ୍ଠୁର।
ଏଇ କ'ଣ ଶେଷ ପ୍ରଭୁ?
ଯଦି ଏଇ ଶେଷ ହୁଏ ତାହେଲେ ତାକୁ ଅନ୍ୟଥା କରିବ କିଏ?
ମୁଁ ସହ୍ୟ କରିପାରୁନି ପ୍ରଭୁ। ଆପଣ ଆଦେଶ କରନ୍ତୁ, ମୁଁ କୂଳ ଲଙ୍ଘନ କରିବି, ଆପଣଙ୍କ ପାଇଁ ଜଳଶଯ୍ୟା ରଚନା କରିବି।
ଏଇ ଶଯ୍ୟା ତ ପ୍ରତ୍ୟେକ ଜୀବନର ଶେଷ ଶଯ୍ୟା ବରୁଣ।
କିନ୍ତୁ ଆପଣ କାହିଁକି ଏ ଯନ୍ତ୍ରଣା ଭୋଗ କରିବେ? ସବୁ ଯନ୍ତ୍ରଣା, ସବୁ ଆନନ୍ଦ ତ ଆପଣଙ୍କ ଅଧୀନ।
ଯନ୍ତ୍ରଣା ବି ଅନେକ ସମୟରେ ଆନନ୍ଦ ଦିଏ।
ଆପଣଙ୍କ ଦେହତ୍ୟାଗ ସଙ୍ଗେ ସଙ୍ଗେ ଏ ପୃଥିବୀ ପୃଷ୍ଠରୁ ଗୋଟେ ଅଧ୍ୟାୟ ଶେଷ ହେବ। ସମୟ ତାର ପାର୍ଶ୍ୱ ପରିବର୍ତ୍ତନ କରିବ, ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ।
ହଁ ବରୁଣ, ଦ୍ୱାପର ଶେଷ ହେବ, କଳି ଯୁଗର ଆରମ୍ଭ ହେବ।
ତାପରେ
ଏ ଦେହ ହଜିଯିବ।
ସେତେବେଳେ ମୁଁ କ'ଣ କରିବି ପ୍ରଭୁ?
ନିଜର କେହି ଆତ୍ମୀୟ ମୃତ୍ୟୁବରଣ କଲେ ଆତ୍ମୀୟ ସ୍ୱଜନମାନେ କ'ଣ କରନ୍ତି?
ଦୁଃଖ କରନ୍ତି, କ୍ରନ୍ଦନ କରନ୍ତି।
କ୍ରନ୍ଦନର ସୁଅରେ ଅଶ୍ରୁ ଆଖିର ସୀମା ଲଙ୍ଘନ କରେ।
ତେବେ ମୁଁ କ'ଣ ମୋ ସୀମା ଲଙ୍ଘନ କରିବି ପ୍ରଭୁ?
ବରୁଣ, ମୁଁ ଭାସିବାକୁ ଚାହେଁ, ମୁଁ ଭାସିଯିବାକୁ ଚାହେଁ। ଆଉ ଭାସୁ ଭାସୁ।
ପ୍ରଭୁ।
ହଁ, ସେ ସମୟ ଆସିବ ବରୁଣ। ତମେ ବର୍ତ୍ତମାନ ଯାଅ। ସବୁ ଶେଷ ହେଇଯିବା ପୂର୍ବରୁ ବାକି ଯାହା କିଛି ଅବଶିଷ୍ଟ ରହିଛି ତାକୁ ମୋତେ ଶେଷ କରିବାକୁ ପଡ଼ିବ। ଖାଲି ଯାହା ସଖା ଅର୍ଜୁନଙ୍କୁ ଅପେକ୍ଷା।
ଯାହା ଆପଣଙ୍କର ଇଚ୍ଛା ପ୍ରଭୁ।
ହେ ସମୁଦ୍ର, ହେ ପାରାବାର, ମୁଁ ଧୋଇ ଦେବାକୁ ଚାହେଁ ଏଇ ମୋର ଦେହକୁ। ଘଟଣାର ଦୋଳି ସବୁ ଏ ଦେହକୁ ମଳିନ କରିସାରିଛି।